ଭୁବନେଶ୍ୱର ସହିତ କଟକରେ ମଧ୍ୟ ଲାଗି ରହିଥିଲା ବର୍ଷା। ଗତକାଲି ରାତିରୁ ଲାଗି ରହିଥିଲା ବର୍ଷା। ବର୍ଷା ଲାଗି ରହିଥିବାରୁ ଲୋକେ ଆଶ୍ୱସ୍ତି ମଧ୍ୟ ଅନୁଭବ କରିଛନ୍ତି। କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ମଧ୍ୟ ଝିପଝିପ୍ ବର୍ଷା ସହରକୁ ଆଗାମୀ ମୌସୁମୀର ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହିତ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହିତ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 50 କିଲୋମିଟର ପ୍ରତି ଘଣ୍ଟା ରହିବା ନେଇ ଆକଳନ କରାଯାଉଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। କୋରାପୁଟରେ ମୌସୁମୀ ବର୍ଷାର ଆଗମନ ଦେଖିବାକୁ ମିଳିଛି। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ଗତ କିଛିଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗରମ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏହି ବର୍ଷା ଜନସାଧାରଣଙ୍କୁ ବେଶ ଆଶ୍ୱସ୍ତି ପ୍ରଦାନ କରିଛି। ଦୀର୍ଘ ସମୟ ଧରି ଲାଗି ରହିଥିବାରୁ ତାପମାତ୍ରା ମଧ୍ୟ ହ୍ରାସ ଘଟିଛି। କୋରାପୁଟ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ଖବର ମିଳିଛି। ବର୍ଷା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଖୁସିର ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ଥିବାରୁ ଜରୁରୀକାଳୀନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ବର୍ଷାର ପରିମାଣ ଦେଖିବାକୁ ମିଳିଲାଣି। ରାଜଧାନୀ ସମେତ ଟ୍ୱିନ୍ ସିଟି ସମେତ ଭିନ୍ନ ଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଦେଖିବାକୁ ମିଳିଲାଣି। ଏବଂ କୋରାପୁଟରେ ଆପଣ ଦେଖନ୍ତୁ ଯେ କୋରାପୁଟରେ ବର୍ତ୍ତମାନ ବର୍ଷାର ଆଗମନ ଫଳରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଯେଉଁ ପବନ ଗୁଳୁଗୁଳି ହେଉଥିଲା ତାହା ମଧ୍ୟ ନିସ୍ତାର ମିଳିଛି। ଅନ୍ୟପଟେ ବର୍ଷା ଯୋଗୁଁ ମଧ୍ୟ ବର୍ତ୍ତମାନ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଯଦି କହିବା ତାହେଲେ ପୁରା ରାଜ୍ୟରେ ମଧ୍ୟ ମୌସୁମୀର ଆଗମନର ଆଭାସ ଆସିଗଲାଣି ଏବଂ ମୌସୁମୀ ଆଗମନ ଫଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ଯଦି କୋରାପୁଟ କଥା କହିବା, ସକାଳୁ ସକାଳୁ ବର୍ଷା ଲାଗି ରହିଥିଲା। କିଛି ଦିନ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗରମ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। କୋରାପୁଟ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ଖବର ମିଳିଛି। ଦୀର୍ଘ ସମୟ ଧରି ଲାଗି ରହିଥିବାରୁ ତାପମାତ୍ରା ହ୍ରାସ ମଧ୍ୟ ଘଟିଛି। ବର୍ଷା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ବେଶ ଖୁସିର ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ତ୍ରିଲୋଚନ ମହାରଣା ଯୋଡ଼ି ହୋଇଛନ୍ତି ଆମ ସହିତ। ତ୍ରିଲୋଚନ, ବର୍ତ୍ତମାନ ସାରା ରାଜ୍ୟରେ ବର୍ଷାର ପାଦଚିହ୍ନ ଦେଖିବାକୁ ମିଳିଲାଣି। ଅନ୍ୟପଟେ କୋରାପୁଟରେ କେମିତି ରହିଛି ବର୍ଷାର ପରିମାଣ ଏବଂ ସୂଚନା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିପାରିବା ମୌସୁମୀ ଆଗମନରେ କୋରାପୁଟରେ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଇଥିଲା। କୋରାପୁଟରେ 14ଟା ବ୍ଲକ ରହିଛି। 14ଟା ବ୍ଲକରେ କିଛି କିଛି ବ୍ଲକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଇଥିଲା। କିଛି ଦିନ ପୂର୍ବରୁ ଯଦି କହିବା ତାତି ପ୍ରବଳ ଥିଲା, ଲୋକମାନେ ଗରମରେ ପୁରା ଅତିଷ୍ଠ ହୋଇପଡ଼ିଥିଲେ। ସମସ୍ତେ ଚାହୁଁଥିଲେ କେବେ ମୌସୁମୀ ଆସିବ, ବର୍ଷା ହେବ। ଯେହେତୁ ଆଜି ମୌସୁମୀ ଛୁଇଁଛି, ପ୍ରବଳ ବର୍ଷା କୋରାପୁଟ ହେଇଛି, ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଆଉ ଗୋଟେ ବଡ଼ କଥା ଯଦି ଲକ୍ଷ୍ମୀ କହିପାରିବା, ଯେଉଁ ଚାଷୀମାନେ ଅପେକ୍ଷା କରୁଥିଲେ କେବେ ବର୍ଷା ଆସିବ, ସେମାନେ ଚାଷ କରିବେ, କାରଣ ଚାଷ ଜମି ସବୁ ଫାଟି ପଡ଼ିଆ ପଡ଼ିଥିଲା। ଏବେ ଯେହେତୁ ପ୍ରବଳ ବର୍ଷା ହେଇଛି, ଚାଷୀମାନଙ୍କ ମନରେ ଖୁସି ଦେଖାଦେଇଛି। ଚାଷୀମାନେ ଏବେ ଚାଷ କରିବେ, ବିଭିନ୍ନ ପ୍ରକାର ଚାଷ ହେବ। ଆଉ ଗୋଟେ କଥା ଯଦି କହିବା, ଯେହେତୁ କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି ହେଇଛି, ସକାଳୁ ସକାଳୁ ପ୍ରବଳ ବର୍ଷା ହେଇଛି, ଆଗକୁ ମଧ୍ୟ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି। ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ମାନଙ୍କୁ ମଧ୍ୟ ସତର୍କ ଦିଆଯାଇଛି, କାରଣ ଯଦି ଅଧିକ ବର୍ଷା ହେବେ ଘରୁ ନ ବାହାରିବା ପାଇଁ ସେମାନଙ୍କୁ କୁହାଯାଇଛି। ଆଉ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନେ କଚ୍ଚା ଘରେ ସୁରକ୍ଷିତ ରହିବା କେମିତି, ନହେଲେ ଏଇ ପକ୍କା ଘରୁ କେମିତି ଆସିବା ପାଇଁ ତାଙ୍କୁ ମଧ୍ୟ ସତର୍କତା କରାଯାଇଛି। ଯଦି କହିବା ଓଭରାଲି କହିବା, ଯଦି କୋରାପୁଟ ଜିଲ୍ଲାରେ କିଛି କିଛି ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। ଆମେ ଅଛୁ କୋରାପୁଟ ସହର ମଧ୍ୟରେ। ସହର ମଧ୍ୟରେ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଇଥିଲା, ଯାହାକି ଅଧଘଣ୍ଟା ପାଖାପାଖି ପ୍ରବଳ ବର୍ଷା ହେଇଥିଲା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ନାଳ ନର୍ଦ୍ଦମା ସବୁ ଫିଲଅପ୍ ହେଇଯାଇଥିଲା। ଏବେ ଯଦି କହିବା ଟିକେ ଟିକେ ଝିପିଝିପି ବର୍ଷା ଜାରି ରହିଛି, ଆଗକୁ ପ୍ରବଳ ବର୍ଷା ହେବ। ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ଜାରି କରାଯାଇଛି। ଲକ୍ଷ୍ମୀ, ଯଦି କହିପାରିବା।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ସତର୍କତା ଜାରି କରାଯାଇଛି। ତେବେ କହିବା ତାହେଲେ ବର୍ଷା ହେବା ଫଳରେ ମଧ୍ୟ ଲୋକମାନେ ଆଶ୍ୱସ୍ତ ହେଉଛନ୍ତି ସତ, କିନ୍ତୁ କୋରାପୁଟରେ ଏମିତି କିଛି ସ୍ଥାନ ରହିଛି ଯେଉଁଥିରେ କି ଅତ୍ୟଧିକ ବର୍ଷା ହେଲେ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଥାଏ ଏବଂ ତାହା ମଧ୍ୟ ସତର୍କ ରହିବା ଆବଶ୍ୟକ ପଡ଼ୁଛି। ଅନ୍ୟପଟେ ଚାଷୀ ଭାଇମାନେ ମଧ୍ୟ ଖୁସି ରହିଛନ୍ତି, କାରଣ ଯେଉଁଭଳି ଧାନ କ୍ଷେତରେ ମଧ୍ୟ କାମ ଆରମ୍ଭ କରିଛନ୍ତି, ତଳି ବୁଣିବାଠୁ ଆରମ୍ଭ କରି ଯେଉଁ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବେ, ଆପଣ ଯେମିତି କହୁଥିଲେ, ଯେହେତୁ କୋରାପୁଟ ଏକ ପାହାଡ଼ିଆ ଅଞ୍ଚଳ, ବିଭିନ୍ନ ଅଞ୍ଚଳରୁ ଯେଉଁ ପାହାଡ଼ ରହିଛି, ମାଟି ଧସିବାର ସମ୍ଭାବନା ମଧ୍ୟ ରହିଛି। କାରଣ ଟିକିଏ ବର୍ଷା ହେଲେ ବିଭିନ୍ନ ସମୟରେ ଯଦି କହିବା ପଟାଙ୍ଗୀ, ନାରାୟଣପାଟଣା, ଜୟପୁର ଘାଟିରେ ମଧ୍ୟ ମାଟି ଖସିବାର ସମ୍ଭାବନା ରହିଛି। ଯେତେବେଳେ ମାଟି ଖସିବାର ସମ୍ଭାବନା ରହିଛି, ସେଥିପ୍ରତି ଜିଲ୍ଲା ପ୍ରଶାସନ ସତର୍କତା ମଧ୍ୟ ଅବଲମ୍ବନ କରୁଛି। ଆଉ ଯଦି କହିପାରିବା, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଯଦି କୌଣସି ଜାଗାରେ ମାଟି ଖସିବ କିମ୍ବା ଗଛ ପଡ଼ିବ, ଅଗ୍ନିଶମ ବିଭାଗ ସେ ଜାଗାକୁ ତୁରନ୍ତ ପହଞ୍ଚିବ ଆଉ ମାଟି ହଟେଇବେ। ଯଦି କହିବା, ମୋଟାମୋଟି ଭାବେ କହିବା, ଯଦି କୋରାପୁଟ ଜିଲ୍ଲା ଯେହେତୁ ସକାଳେ ବର୍ଷା ହେଇଛି, କୌଣସି କ୍ଷୟକ୍ଷତି ହେଇନି କି କୌଣସି ପାହାଡ଼ରୁ କୌଣସି ମାଟି ଖସିନି। ଏନେ ଜିଲ୍ଲା ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି। ସମସ୍ତ ବିଡିଓ, ତହସିଲଦାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଜାଗାରେ ସେମିତି ଅଘଟଣ ଘଟେ, ଜିଲ୍ଲା ପ୍ରଶାସନ ସହିତ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଲକ୍ଷ୍ମୀ, ଯଦି କହିପାରିବା।
ନିହାତି ଭାବରେ ସତର୍କ ରହିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ବର୍ଷା ଆଶ୍ୱସ୍ତି ଆଣି ଧନ୍ୟବାଦ ତ୍ରିଲୋଚନ ଅଧିକ ସୂଚନା ପାଇଁ। ସ୍ୱାସ୍ଥ୍ୟ ମିତ୍ର।